ଗତକାଲି ନରସିଂହପୁର ସାଗର ବିଦ୍ୟାଧର ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଜେସିସି ଚୌଦ୍ୱାର ଏବଂ ଏମ୍ଏସ୍ଏସ୍ ଏ ସାଗର ମଧ୍ୟରେ ହୋଇଥିଲା। ପ୍ରଥମେ ଟସ୍ ଜିତି ଚୌଦ୍ୱାର ଦଳ ସାଗର ଦଳକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। ଜବାବରେ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 229 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଅଧିନାୟକ ବିଜୁ ବାରିକ ଧୂଆଁଧାର 22 ବଲ୍ରୁ 66 ରନର ଇନିଂସ ଏବଂ ମାନସ ନାୟକ ଦାୟିତ୍ୱପୂର୍ଣ୍ଣ 45 ରନ୍ ଏବଂ କାହ୍ନା 31 ରନର ଇନିଂସ ଖେଳିଥିଲେ। ଚୌଦ୍ୱାର ଦଳ 230 ବିଶାଳ ବିଜୟ ଲକ୍ଷ୍ୟର ପିଛା କରି 157 ରନ୍ରେ ସମସ୍ତ ୱିକେଟ୍ ହରାଇ 72 ରନ୍ରେ ପରାଜିତ ହୋଇଥିଲା। ମ୍ୟାଚ୍ ପରିଚାଳନା କରିଥିଲେ ଅଜିତ କୁମାର ରଥ ଏବଂ ସୌଭାଗ୍ୟ ରଞ୍ଜନ ବାରିକ। କ୍ୟାରେନ୍ ଚିତ୍ତରଞ୍ଜନ ଦେହୁରୀ, ଭାଷ୍ୟକାର ନାରାୟଣ ସାମଲ ପ୍ରମୁଖ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାଗର ଗ୍ରାମର ପୂର୍ବତନ ସମ୍ମାନିତ ଅତିଥି ଭାବରେ ନିତ୍ୟାନନ୍ଦ ବାରିକ ଏବଂ କୃପାସିନ୍ଧୁ ଜେନା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ବୈଦେଶ୍ୱର ବନାମ କେସିସି ଖୋର୍ଦ୍ଧା ମଧ୍ୟରେ ଅନୁଷ୍ଠିତ ହେବ। Bureau report, Odisha Mobile TV.